ଆମେ ଟିକେ ସୁଖରେ ସଂସାର କରିବା।
ବାବା, କୁତୁ କୁତୁ।
ସେ ଯୋଉ ବାବୁ ଜଣକ ଆମ ଘରେ ତାଙ୍କ ପୁଅକୁ ଧରି ରହୁଛନ୍ତି, ସେ ବାବୁ ଜଣକ କିଏ?
ସେ ବାଗ ଭଇତା। ବାଇଆର ଆଜି କଣ ହେଇଥିଲା? ଯାଉ ଏଠୁ। ଆଉ ତମେ ଦି ଦିଟା ବୁଢା, ମୁଁ ଏକୁଟିଆ, ମୋରି ପଛରେ ଲଙ୍ଗା ଲଙ୍ଗା ହବ, ମୁଁ କଣ କରିବି କୁହନ୍ତି? ଯାଉ ଏଠୁ। ଆଲୋ, ଏ ଅପୂର୍ବ କଣ ଆଜି ଆମ ଘରେ? ହେଇଲୋ ସମୁଦ୍ରଣୀ, ମରଣ ନଉନି ମତେ, ମୋ ପାଟି ଖାଲି ସମୁଦ୍ରଣୀ ବାହାରି ପଡୁଛି, ମୁଁ କଣ କରିବି?
ହଉ ହେଲା, କାଲି ସମୁଦ୍ରଣୀ ବୋଲି ଡାକିବା କଥା ନା ଆଜି ଡାକିଦେଲ, କଣ ଅସୁବିଧା?
ଆରେ ନା ବା, ଆକାଶ କଇଁଆ ଚିଲିକା ମାଛ, 60 ମଣ ଘିଅ ହବ ନା ରାଧା ନାଚିବ?
ନାଇଁ, ତମେ ସେମିତି କୁହନି। ରାଜା ରାଣୀ ଦୁହେଁ ଦୁହିଁଙ୍କୁ ଯେମିତି ଭଲ ପାଆନ୍ତି, ଠାକୁର ତାଙ୍କ ପ୍ରତି କେବେ ବି ନିର୍ଦ୍ଦୟ ହେବେନି। ସେମାନେ ସୁଖରେ ସଂସାର କରିବା ପାଇଁ ମୁଁ ପରା ସଞ୍ଜ ସକାଳେ ଠାକୁରଙ୍କ ପାଖରେ ଗୁହାରି କରୁଛି।
କୁଆଡେ ଆସିଥିଲ?
ନାଇଁ, ସେ ଆସିଥିଲେ କଣ, ପଚାରୁଥିଲେ ରାଣୀ କେବେ ସହରରୁ ଫେରିବ।
ଆରେ ବାବା ବାବା, ଏତେ ଉଚ୍ଛନ କଣ ପାଇଲ ମା ଲୋ? ଏତେ ଉଚ୍ଛନ କଣ ପାଇଲ? ତମ ଝିଅଟା ମୋ ପୁଅ ମନୁ ସହିତ ଯାଇଛି। ବାବା, ତୁଇ ଜାଣିକି ଝିଅ ଜନ୍ମ କରିବି, ଉଚ୍ଛନ କରି ଚାଲିଗଲା। ହେଇ ଅନେଇଲୁ, ଅନା ତମେ କାହିଁ ନୁହଁ। କାଲି ସକାଳେ ଠାକୁର ଯଦି ଦୟା କରିବେ, ତମ ଝିଅ ଘରକୁ ବୋହୂ ହେଇକି ଆସିବ, ବାସନ ମାଜିବ, ରୋଷେଇ କରିବ, ଆମେ ସବୁ କାମ ତ ସେଇ କରିବ। ତତେ ଗୋଟି ଗୋଟି କରିକି ମୋ ଲାଭ କଣ? ସବୁ ସେଇ କରିବ। ଅନେଇଲ, ରାଜା ମୋର ସତରେ ରାଜା। ତା ହେଇନଥିଲେ ଅନେଇଲ, ଏ କାଣି ଝିଅ ରାଣୀ କି ଏ ଘରକୁ ମୁଁ ଚାକରାଣୀ କରିକି ବି ଆଣିନଥାନ୍ତି, ହେଲା।
ଓ ମେନକା, ତମେ?
ମେନକା, ମେନକା ତମେ କଣ? ନା ନା, ମେନକା ତମେ କଣ ମ? ସଫା ସଫା କହିଦଉଛି, 2 ଲକ୍ଷ ଟଙ୍କା, ସୁନା ଗହଣା, ଖଟ, ଟିଭି, ସୋଫା, ଫ୍ରିଜ ଏସବୁ ଦବ ତ ତମ ଝିଅ ଘରକୁ ବୋହୂ ହେଇକି ଆସିବ। ତା ନହେଲେ ସେଇଠି ରାଜା ରାଜା ହେଇ ଗାଁ ଦାଣ୍ଡରେ ବୁଲୁଥିବ, ହେଲା।
ଦେବି, ମୋ ବଳ ଅନୁସାରେ ଦାଣ୍ଡ ସୁନ୍ଦର ପାଇଁ ସବୁ ଦେବି। କାଲି ପରା ମୋ ପୁଅ ଫୋନ କରିଥିଲା।
ଫୋନ କରିଥିଲା? କଣ କହୁଥିଲା?
ରାଣୀ ବାହାଘର ପାଇଁ କେତେ ଟଙ୍କା ଦରକାର, ସବୁ ଟଙ୍କା ଏଇ ମାସରେ ଯୋଗାଡ଼ ହେଇଯିବ। ତମେ ଖାଲି ଟିକେ ତା ଭଲ ମନ୍ଦ କଥା ମତେ ଜଣାଉଥିବ, ସେ କୋଉଦିନ ଆସିବ ଆଉ କେମିତି ଅଛି। ମୁଁ ଏବେ ଆସୁଛି।
ଆରେ ରୁହ ବା, ଅଧୁରି ମାଛ ଆମର ତ ଉଦା କାହାତରେ ପଡି ଗୋଡ ହାତ ଭାଙ୍ଗିବ ନା କଣ?
ନା, ନା, ମୋର କିଛି ଅସୁବିଧା ହବନି, ମୁଁ ଏକା।
ଚାଲ, ଟିକେ କାଟି ଆସିବି। ଅଜବ ମାଇନା, କଥା କୁକୁରି ଘୁଡେଇ ହେଇକି ଚାଲି ଯାଇଛି ମା ଲୋ। ବୁଢୀକି ଭାରି ଶୀତ। ହେ ରୁହ ବା, ମୁଁ ନେଇକି ଯାଇ ଛାଡ଼ି ଆସିବି ତ। ହେଇ ଲୋ ମା ଲୋ, ମରଣ ନଉନି ନା ତତେ। କନ୍ଥା ଘୁଡେଇକି ଚାଲି ଯାଉଛି। ଛି, ଛି, ଛି। ହେଇ ବା, ମୋ ପାଟିଟା ସିନା ଖରାପ, ହେଲେ ମୁଁ କଣ ମୋ କର୍ତ୍ତବ୍ୟ ଭୁଲିଯିବି? ଚାଲ ମା, ମୁଁ ଏଇ ତ ଉଠା ମାଟି।
ଏଇଠି ବା, ମେନକା, ତୁ ଗୋଟେ ମଣିଷକୁ ଗୋଟେ ମଣିଷ ଭଳିଆ ବ୍ୟବହାର ଦେଇଛି କର।
ଆଉ ତମେ ପଚାରିବାକୁ ଆସିବ, ମୋ ଝିଅ କୋଉଦିନ ଆସିବ? ଆମେ କୋଉ ରୋଗକୁ କୋଉ ଔଷଧ ସେ କଥା ମୁଁ ଜାଣିଛି ନା ଆଉ। ଛପରି ମାଇକିଣା ଏଇ ଜାଣିକି ପୁରା ଝିଅ ଜନ୍ମ କରିছে। ଆମେ ଆଉ ଝିଅ ହେଇନଥିଲୁ। ଆମେ ତ ଝିଅ ବେଳେ ମାମୁଁ ଘର, ମାଉସୀ ଘର, ପିଇସି ଘର, କୁଆଡେ ନାଇଁ କୁଆଡେ ରଜ କୁଆଡେ ପୁରେଇ ବୁଲୁଥିଲୁ ଯେ ପତା କଥା ମିଳୁନଥିଲା। ଆଉ ଦୁର୍ଗା ପୂଜା ଦାଦା ବଡ ପାଖକୁ ଯିବୁ ଯେ କଲିକତା, କଲିକତା ଯିବୁ ଯେ ମାସ ମାସ ଧରିକି ରହିକି ଆସିବୁ। କିଏ କହିଦବ, କିଏ କହିଦବ ଏ ମେନକା ଅପେକ୍ଷା ଛାଇ ପଡିଛି। ଆଲୋ ଚାଟ ଘର ଛୁଆ ଚାଟ ନା ଭାଟ ଘର ଛୁଆ ଭାଟ? ମୋର ଗୋଟେ ଘରକୁ ଗୋଟେ ବର ହେଲା।
ଏ ମେନକା।
କଣ?
ସେ ଯୋଉ ବାବୁ ଜଣକ ଆମ ଘରେ ତାଙ୍କ ପୁଅକୁ ଧରି ରହୁଛନ୍ତି, ସେ ବାବୁ ଜଣକ କିଏ?
ସେ ବାଗ ଭଇତା। ନା, ମୋ ପାଟି ତ ଅଖାଡୁଆ। ନା ନା, ମୋ ପାଟି ଅଖାଡୁଆ। ସେଦିନ ମତେ ପଚାରିଲେ ମୁଁ କଣ କହିଲି? ମୁଁ ସେ ଆସିବ ଭାଇ, ତା ପୁଅକୁ ଧରିକି ଇଆଡ଼େ କୁଆଡେ ଆସିଥିଲା, ତାକୁ ପଚାରି ପଚାରିକି ଚାଲି ଆଇଲା। ଆଉ ତମେ ଗୋଟେ ସେ କଥା ମତେ ଘଟେଇକି ପଚାରୁଛ ନା କଣ ପାଇଁ ଘଟେଇକି ପଚାରୁଛୁ ମ? ଆଉ ଅତି ଗୋଟେ ଇଏ ହଉଛ ତମେ।
ମା।
ଏଇ ବେଳରେ ଥିଲା ତମ ଡାକିବାକୁ। କୃଷ୍ଣ ଡାକିବାନି, ବେଗକୁ ପକଉଛି କାଟ ନା କଣ? କାଇଁ କାଇଁ ଯିବା, କାଇଁ ଯିବା?
6 ମାସ ହେଇଥିଲି, ମୋ ମା ଚାଲିଗଲା। ମାକୁ ଦେଖିନି କି ଜାଣିନି, ବାପାଙ୍କ ପାଖରେ ବଡ ହେଲି। ଆଉ ଏଠି ଆସି ତମକୁ ଦେଖିଲା ପରେ ମନ କହୁଛି, ମୋ ମା ଥିଲେ ଠିକ ତମରି ପରି ହେଇଥାନ୍ତା, ଠିକ ଏମିତି ମତେ ଭଲ ପାଉଥାନ୍ତା।
ଆଚ୍ଛା ବାବୁ, କଣ ଖିଆ ପିଆ କରିছে?
ନାଇଁ।
ନା ନା ନା, ସେ ଠିଆ ପିଆ କିଛି କରିନି। ଆଉ ତୁ ଆଇଲୁ, ମୁଁ କଣ ମାନେ ବାଡ଼ି ତୁ ଖାଇବି ଆ।
ମେନକା, ଗୋଟେ କାମ କର, ତମେ ତା ପାଇଁ ଏଇଠି ଖାଇବାକୁ ନେଇ ଆସ, ତା ସାଙ୍ଗରେ ମୋର କଥା
ଛୋଟ ଛୁଆଟା, ତା ସହିତ ତମର କି କଥା?
ନାଇଁ ମା, ତମେ ଯାଅ ମା, ଜମା ଡରନି ମା। ପିଲାଦିନେ ବହୁତ ଦୁଷ୍ଟ ଥିଲି, ବହୁତ କଣ୍ଢେଇ ଭାଙ୍ଗିଛି, ବହୁତ ବାଲି ଘର ଭାଙ୍ଗିଛି। ହେଲେ ବଡ ହେଲା ପରେ ପୁରାପୁରି ବଦଳି ଯାଇଛି। ମୁଁ ଏବେ ଆଉ କିଛି ଭାଙ୍ଗୁନି ମା, କିଛି ଭାଙ୍ଗୁନି। ଜମା ଡରନି ମା, ଯାଅ।
ଏ ଛୁଆଟା ପୁରା ଠିଆ ଡରନି ଡରନି ପାଞ୍ଚ ଥର କହୁଛୁ।
ହେଲେ କଣ ହେଲା, ବାପା କିନ୍ତୁ ପିଲାଟି ବହୁତ ସଂସ୍କାରରେ ଗଢିଛନ୍ତି। ଆଚ୍ଛା କୁହ, ତମ ଗାଁ ନାଁ କଣ?
ମାଣିକ ପାଟଣା।
ଆଉ ତମ ପାଠ ପଢା, ଚାକିରି?
ଇଣ୍ଟରଭ୍ୟୁ ଦଉଛି ଅଙ୍କଲ, ଚାକିରି ହେଇଯାଇପାରେ। ହେଲେ ଅଙ୍କଲ, ଚାକିରି ହେଲା ପରେ ବି ମୁଁ ଏଇଠି ରହିବି। କାହିଁକି ନା ଏଠି ଆସି ମାକୁ ମୋ ପିଉସୀ ମାକୁ ଦେଖି ସାରିଲା ପରେ ଏ ଘର ଛାଡି, ମୋ ମାକୁ ଛାଡି କୁଆଡେ ଯିବିନି ବୋଲି ପ୍ରମିଜ କରିଛି। ଆସୁ ଅଙ୍କଲ।
ଏ ପୁଅ, ଶୁଣ ଶୁଣ, ଏ ବାବୁ, ଏ ଆରେ ତମ ପିଉସୀ ମା ତମ ପାଇଁ ଖାଇବାକୁ କରିବାକୁ ଯାଇଛନ୍ତି, ଶୁଣ।
ମେନକା, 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 ମୋ ପାଇଁ ଟିକେ ଶାଗ ମୁଗ କଖାରୁ ଡଙ୍କ ରାଇ କରିବ, ବହୁତ ଦିନ ହେଲାଣି ଖାଇନି, କାହିଁ ଗୋଟେ ଭାରି ଇଚ୍ଛା ହଉଛି।
ବାବା, ୟା ପରେ ଆହୁରି କଣ ତୋର ସବୁ ଇଚ୍ଛା ହବ? ମୋ ଛୁଆ ଛୁଆ ଜନ୍ମ କରି ମୋ କାନ ତ ଭାଇ ଭାଇ ହେଇଗଲାଣି। କଖାରୁ ଡଙ୍କ ରାଇ ମତେ ମରଣ ନମିନା। ଗାଁରେ ତ ଥିଲ, ଏଠି କଣ ପାଇଁ ଚାଲିଲ? ଗାଁରେ ତମକୁ କେହି ମିଳିଲେନି ନା? ମୋରି ତ ଯୋଗରେ ସବୁ ଗଡଉଛ।
ପିଲାଟା ଚାଲିଗଲେଣି। ଜାଣିଛ ମେନକା, ସେ ପିଲାଟା ବହୁତ ବଢିଆ ପିଲା। କହୁଛି କଣ ଜାଣିଛ? ଚାକିରି ହେଲା ପରେ ଏଇଠି ମୋ ପିଉସୀ ମା ପାଖରେ ରହିବି। ରହୁ ମ, ପିଲାଟା ବହୁତ ବଢିଆ ପିଲା, ରହିଲେ ମୋର କିଛି ଆପତ୍ତି ନାହିଁ। ହେଲେ ମେନକା, ମୁଁ ତୁମକୁ କହିଦଉଛି, ସେ ବଟିଆ ଆଉ ବନା ଯେତେ ଶୀଘ୍ର ପାରୁଛ ତା ଘରୁ ବାହାରିବେ।
ସବୁ ତ ଠିକ କଥା ଥିବ, ସେ ବଟିଆ ବାଲା ନେଇ ଖେଞ୍ଚଟା ମାର, ମତେ ଭଲ ଲାଗେନି।
ଆରେ ଆରେ ମାୟାଧର ବାବୁ, ଆସ ଆସ, ଆସ। ମାୟାଧର ବାବୁ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କଥା ହଉଥିଲେ, ଆପଣ ଟିକେ ଆସିବାକୁ ସଂକୋଚ କରିଦେଲେ ନାଇଁ? ଜାଣିଛନ୍ତି ନା ମାୟାଧର ବାବୁ, ଆପଣଙ୍କ ପୁଅ ମେନକାକୁ ମା ବୋଲି ଡାକୁଛି। ମାୟାଧର ବାବୁ, ଗୋଟେ 6 ମାସର ଛୋଟ ପିଲାକୁ ବଡ କରିବା ଆପଣଙ୍କ ତାର ଗୋଟେ ବଡ ଦୃଷ୍ଟାନ୍ତ। ଆପଣ ଆଉ ଥରେ ବିବାହ କଲେନି କାହିଁକି?
କାଇଁ ତୋର ବିବାହ କଲେନି କିଏ ଥିଲା?
6 ମାସର ଗୋଟେ ଛୋଟ ପିଲା, ତାକୁ ବଡ କରିବା କେତେ କଷ୍ଟ, ଏ କଥା ଭାବିଲା ବେଳକୁ ମତେ ଯୋଉ ସମୁଦ୍ର ଭଳି ଲାଗୁଛି। ମାୟାଧର ବାବୁ, ମୋର ପ୍ରଥମ ସ୍ତ୍ରୀର ପିଲାପିଲି ହବନି ବୋଲି ଡକ୍ଟର ମନା କଲା ପରେ ମୋ ପ୍ରଥମ ସ୍ତ୍ରୀର ଅନୁରୋଧରେ ମୁଁ ମେନକାକୁ ଦ୍ୱିତୀୟ ବିବାହ କଲି।
ଆଜ୍ଞା।
ମେନକାକୁ ବିବାହ କଲା ବର୍ଷ ପରେ ତା କୋଳକୁ ମନୁ ଆସିଲା। ଆଉ ମନୁ ଜନ୍ମ ହେବା ପରେ ମୋ ପ୍ରଥମ ସ୍ତ୍ରୀ ବି ପିଲାର ମା ହେଲା। ତା କୋଳକୁ ରାଜା ଆସିଲା। ରାଜା 5-6 ମାସରେ ହେଇଛି କି ନାହିଁ, ତା ମାଟା ଆର ପାରିକି ଚାଲିଗଲା। ଦି ଦିଟା ପିଲା, ଏ ଦି ଦିଟା ପିଲାଙ୍କୁ ଏଇ ମେନକା ବଡ କରିଛି। କିଏ କୋଉଥିରେ ଖାଇବ, କିଏ କୋଉଥିରେ ବୁଝିବ, ଦି ଦିଟା ପିଲାଙ୍କୁ ମେନକା ସବୁ କଥା ବୁଝୁଛି। କିନ୍ତୁ ମୋ ପକ୍ଷେ ଏହା କେବେ ସମ୍ଭବ ହେଇନଥାନ୍ତା।
ଏତେ ଦିନ ପରେ କାନ ସତ କଥା ପଦେ ଶୁଣିଲା।
ମାନେ ଗୋଟେ କଥା କହିବି।
କଣ କହୁନା, କଣ ହେଇଛି?
ଅନେକ ଦିନ ହେଲା କହିବି କହିବି ଭାବୁଛି, ମୁଁ କହିପାରୁନି। ଆଜି ଟିକେ ଶାଗ ମୁଗ ଆଉ କଖାରୁ ଡଙ୍କ ରାଇ କରନ୍ତୁନି? ଭାବୁଥିଲି ଏ କଥା କହିବିନି ବୋଲି, ଭୟରେ କିନ୍ତୁ କହିପାରୁନଥିଲି। ଏ ମାୟାଧର ବାବୁ, ମୁଁ ଏଇଠି ଅଛି ବୋଲି ଆପଣ ଭାଇ ଭଉଣୀ ଦି ଜଣ ଯାକ ଟିକେ କଥା ହେଇପାରୁନାହାନ୍ତି।
ଆଜ୍ଞା।
ମୁଁ ଆସୁଛି, ଆପଣ ଭାଇ ଭଉଣୀ ଦି ଜଣ ଯାକ ନିରଳାରେ ଟିକେ କଥା ହୁଅନ୍ତୁ। କିନ୍ତୁ ମେନକା, ଶାଗ ମୁଗ ଆଉ କଖାରୁ ଡଙ୍କ ରାଇ କଥାଟା ଯେମିତି ଭୁଲି ନଯାଅ।
ଆମ ବାଇଆର ଆଜି କଣ ହେଇଛିଲୋ? ମୁଁ ଆସିଲା ଦିନରୁ ଏ ଘରକୁ ବାଇଆ ଏମିତି ଖାଇବା କେବେ ମତେ ବରାଦ କରିନଥିଲା। ଆଜି କଣ ଏମିତି କହିଲା ଲୋ? ଏଇ ଛୋକରା। କହୁଛି ନା କାନ୍ଥବାଡ଼ରେ କାନ ଅଛି କି ଶୁଣିବ ଦେଖିବ ତ କଥା କିଛି ଶୁଣିଦେଲା।
ଶୁଣିଲେ କ୍ଷତି କଣ? ଦିନେ ନା ଦିନେ ତ ସବୁ କଥା ଜାଣିବେ ନା।
ତାହେଲେ ତମେ କଣ ସବୁ ସତ କଥା କହିଦବ?
ନ କହି ବାଟ ନାହିଁ। କାଲି ତମ ପୁଅ ମତେ ରାତିରେ କହିଲା, ମୋ ପିଲାଦିନ ସିନା ମା କୋଳରେ କଟିଲାନି, ହେଲେ ଅବଶିଷ୍ଟ ଜୀବନ ମୋ ମାକୁ ଛାଡି କୁଆଡେ ଯିବି?
ଓ, ସିଏ ତାର ତ ରହିବା ପାଇଁ କହୁଛି ରହୁ, କିନ୍ତୁ ତମେ ଏଠୁ ଗଲ। ତମେ ଯାଅ ଏଠୁ। ହଁ, ତମକୁ ଦେଖିଲା ବେଳକୁ ମତେ ଜମା ଭଲ ଲାଗୁନି, ମତେ ଗୋଟେ କିମ୍ବା କିମ୍ବା ଲାଗୁଛି। ଯାଅ ଏଠୁ। ଆଉ ତମେ ଦି ଦିଟା ବୁଢା, ମୁଁ ଏକୁଟିଆ, ମୋରି ପଛରେ ଲଙ୍ଗା ଲଙ୍ଗା ହବ, ମୁଁ କଣ କରିବି କୁହନ୍ତି ଦେଖିଆ? ଯାଅ ଏଠୁ। ଆଉ ତମର ଅନେକ ମାଛ ପୋଖରୀ, ଧାନ ଚାଷ, ନଡିଆ ବଗିଚା ଏଗୁଡ଼ା ସବୁ ଥିବ ନା? ମାଇକିନା ପଛରେ ଗୋଡେଇ ବୁଲି କଣ ଏମିତି ସର୍ବଶାନ୍ତ ହବ ନା କଣ? ବାବା, ମତେ ଭଲ ଲାଗେନି, ଯାଅ ଏଠୁ।
ଆଉ କଣ ସେ ବୟସ ଅଛି ନା କାହା ପ୍ରତି କାହାର ଗୋଟେ ସେ ଯୋଉ ଅଲଗା ପ୍ରକାର ସରାଗ ଆସିବ। ଏବେ ତ ବୟସ ହେଇଗଲାଣି, ହରିନାମ ଜପିବା କଥା।
ମେନକା, ମେନକା, ତମେ ଗୋଟେ କାମ କରୁନ, ସଦାନନ୍ଦ ବାବୁକୁ କହୁନ ସେ କିଛି ଦିନ ପାଇଁ ତୀର୍ଥ କରି ଯାଆନ୍ତୁ, ଆମେ ଟିକେ ସୁଖରେ ସଂସାର କରିବା।
ବାବା, କୁତୁ କୁତୁ ଫୁଲି ପଡୁଛ ବାବା। ସଂସାର ମରିଯାଆନ୍ତି କି ମୁଁ କଲାବେଳେ କରିପାରିଲନି ସଂସାର, ଏ ବୁଢା କାଳରେ କୋଉଠି ଆଇଛ ସଂସାର କରିବାକୁ? ବାପ ବୁଝିଲା ସଂସାର ମତେ ମତେ ମୁଁ ସଂସାର ବୁଡେଇ ଦେବାକୁ ବସିଲେ।
ତମେ ମୋ ଘରକୁ ମଝି ଦରିଆରେ ଭସେଇ ଦେଇ ଆସିଲା ପରେ ମୁଁ କେମିତି କୂଳରେ ଲାଗିଲି ସେ କଥାଟା ତମକୁ ତମ ଘର ଲୋକଙ୍କୁ ନ ଜଣେଇ ମୁଁ କଣ ଏତେ ଶୀଘ୍ର ଚାଲିଯିବି? ଆରେ ହଁ, ମୁଁ ତ ଯାହା ଖାଇବାକୁ ବରାଦ ଦେଲି, ସଦାନନ୍ଦ ବାବୁ ତ ସେଇଆ ଖାଇବାକୁ ବରାଦ ଦେଲେ, ଶାଗ ମୁଗ କଖାରୁ ଡଙ୍କ ରାଇ। ଗୋଟେ ଟେବୁଲ ଉପରେ ଗୋଟେ ପ୍ରକାର ଖାଦ୍ୟ, ସାମ୍ନା ସାମ୍ନି ସଦାନନ୍ଦ ବାବୁ ମାୟାଧର। କାହା ପାଟିକି ତମ ହାତ ରନ୍ଧା କେତେ ସୁଆଦ ଲାଗୁଛି ଆଜି ପରୀକ୍ଷା ହବ।
ସବୁ ଦୋଷ ଏଇ ନିଆଲା ଠାକୁରଙ୍କର। ଆଉ ଠାକୁରଙ୍କ ଦୋଷ ଦେବେ ନା କାହା ଦୋଷ ଦବ କହିଲୁ? ଆଉ ଯାହାକୁ ଦଉଛନ୍ତି ଦଉଛନ୍ତି, ଯାହାକୁ ନାହିଁ ନାହିଁ। ଏ ଗୁଡ଼ା ମତେ ଭଲ ଲାଗେନି ଜମା। ଏ ଭଲ ଇଏ ସବୁ କଣ ନା, ମୁଁ ତ ଏଠିକି ଆସିଲା ବେଳେ ମାଆଙ୍କୁ ମାନସିକ କରିକି ଆସିଥିଲି। ହଁ, ମାଆଙ୍କୁ ମାନସିକ କରିକି ଆସିଥିଲି, ମା ଲୋ, ମତେ ଆଉ ମୋ ଛାଡ଼ିଲା ସଂସାରକୁ ତୁ କେବେ ସାମ୍ନା ସାମ୍ନି କରିବୁନି। ହେଲେ କଣ ହବ, ମୁଁ କେତେ ବର୍ଷ ଲାଇନି? ହଁ, 25-26 ବର୍ଷ ହବ। ହଁ, 25-26 ବର୍ଷ ଲାଇନି। ଆଉ ମାଆଙ୍କ ଉପରେ କଣ ମାନସିକ ପୂରଣ କରିବି? ମା ତ ମୋରି ଉପରେ ରାଗିବେ